ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମଠାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ଶିବିର ହୋଇଥିଲା। ଏଥିରେ ଯୋଗ ପ୍ରଶିକ୍ଷକ ଭାବେ ଶରତଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦେଇଥିଲେ। ପ୍ରତିଦିନ ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ତଥା ଶରୀର ସୁସ୍ଥ ରହିବାର ସହିତ ମାନସିକ ସ୍ଥିତି ସନ୍ତୁଳନ ରହିବ ବୋଲି କହିଥିଲେ। ଏଥିରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ବାଘଶାଳା ମେଡିକାଲ ଟିମ୍ ଏବଂ ଗୁରାଣ୍ଡି ମେଡିକାଲ ଟିମ୍ ଉପସ୍ଥିତ ଥିଲେ। ସେହିପରି ଗୁରାଣ୍ଡି ମେଡିକାଲ ଟିମ୍ର ଡେଙ୍ଗୁ ଏବଂ ମ୍ୟାଲେରିଆ ବିଷୟରେ ଗୁରାଣ୍ଡି ମେଡିକାଲ ଅଫିସର ଡାକ୍ତର ପତିତପାବନ ବାରିକ, ବାଘଶାଳା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରଜତ କୁମାର ସେଠୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମମତା ପାଢ଼ୀ ଉପସ୍ଥିତ ରହି ଡେଙ୍ଗୁ ସଚେତନତା କରିବା ସହ ବାଘଶାଳା ଗ୍ରାମରେ ସଚେତନତା ରାଲି କରିଥିଲେ। ଏଥିସହ ଜନସଚେତନତା ନିମନ୍ତେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଡେଙ୍ଗୁ, ମ୍ୟାଲେରିଆ, ସ୍ତନ୍ୟପାନ ବିଷୟରେ ସଚେତନତା କରିଥିଲେ। ବାଘଶାଳା ଗ୍ରାମର ଅଙ୍ଗନବାଡି ଆଶାକର୍ମୀ ମିଳିତ ଭାବେ ସ୍ତନ୍ୟପାନ ସମ୍ପର୍କରେ ସଚେତନତା ମଧ୍ୟ କରିଥିଲେ।
ଆଜି ଆମେ ଗୁରାଣ୍ଡି CSC ତରଫରୁ ମୁଁ ଏବଂ PHO madam ଆଉ ତା ସାଙ୍ଗରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଆଉ ସୁପରଭାଇଜର ମାନେ ଆସିଥିଲୁ ବାଘଶାଳା HWCକୁ। ସେଠାରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଲା। ଯୋଗ ଡେ ମଧ୍ୟ ଆଜି କରାହେଲା। ଆଜି ଯୋଗର ଆୟୋଜନ କରାହେଇଥିଲା। ପ୍ରତ୍ୟେକ ସପ୍ତାହରେ ଆମେ ଯୋଗର ଦିବସ ପାଳନ କରି ଆସୁଛୁ, ପିଲାମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ପାଇଁ ଆଉ ତା ସାଙ୍ଗରେ ଯୋଗର ମାହାତ୍ମ୍ୟ ବିଷୟରେ, ତାର କେମିତି କିଭଳି ଭାବରେ ଶରୀର ଉପରେ ପ୍ରଭାବ ପଡ଼ୁଛି, ମାନସିକ ଉପରେ ପ୍ରଭାବ ପଡ଼ୁଛି, ମାନସିକ ଚାପରୁ କିଭଳି ଭାବରେ ମୁକ୍ତି ମିଳୁଛି, ସେ ବିଷୟରେ ଆମେ ସଚେତନ କରାଇଲୁ ସମସ୍ତଙ୍କୁ। ଆଉ MDD କାର୍ଯ୍ୟକ୍ରମ ମଧ୍ୟ ଆଜି ସୁପରିଚାଳନା କରାହେଲା। ତା ନିମନ୍ତେ ଆଜି ବିଭିନ୍ନ ଜାଗାରେ ଦାସକାଠିଆ କାର୍ଯ୍ୟକ୍ରମ କରାହେଲା। ତା ଛଡ଼ା ଆଜି ବିଭିନ୍ନ ଜାଗାରେ ପରିଷ୍କାର ପରିଚ୍ଛନ୍ନତା କିଭଳି ଭାବରେ ରହିବେ, କିଭଳି ପାଣି ଜମିକି ରହିବନି, ବିଭିନ୍ନ ଜାଗାରେ ଡେଙ୍ଗୁ ଆଉ ଡାଇରିଆ ବା ମ୍ୟାଲେରିଆ, ଏ ଯେଉଁ MDD ତିନିଟା ଅଛି, ଏ ତିନିଟା ଜିନିଷର କାର୍ଯ୍ୟକ୍ରମ ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି, ସେ ବିଷୟରେ ସଚେତନ କରାହେଲା। ଏହି କାର୍ଯ୍ୟକ୍ରମ ସାଧାରଣତଃ ଆମର ଅଗଷ୍ଟ 1 ତାରିଖରୁ ନେଇକି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 2 ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆମେ ବିଭିନ୍ନ ଜାଗାରେ ସବୁଦିନ ଏହି ସଚେତନତା କାର୍ଯ୍ୟକ୍ରମ କରିଆସୁଛୁ। ଏଇଟା କାର୍ଯ୍ୟକ୍ରମଟା ଆଗକୁ ଚାଲୁ ରହିବ। କିଭଳି ଭାବରେ ଲୋକ ସଚେତନ ହେବେ, ସ୍ୱାସ୍ଥ୍ୟ ସଚେତନ ହେବେ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରହିବ, ହ୍ୟାଣ୍ଡ ୱାସିଂ ଏବଂ କୂଅ ପାଣି ପିଉଥିବା କୂଅର କିଭଳି ଭାବରେ ବିଶୋଧନ କରାଯାଇପାରିବ, ଏସବୁ ଜିନିଷ ଆମେ ଡେମନଷ୍ଟ୍ରେଟ୍ କରିକି ଲୋକଙ୍କ ମାଧ୍ୟମରେ ପ୍ରଚାର କରାଇଲୁ। ଆଉ ଲୋକମାନେ ଏଥିପ୍ରତି ସଚେତନ ହେଲେ, ଜାଗୃତ ହେଲେ, ଆଉ ଏହା ଫଳରେ ଆମେ ଡେଙ୍ଗୁ ରୋଗକୁ ପ୍ରତିହତ କରିପାରିବୁ ବୋଲି ଆମେ ଆଶା ବାନ୍ଧି ରହିଛୁ। ଆଉ ବିଗତ ବର୍ଷମାନଙ୍କରେ, ଗତ ବର୍ଷ ଯଦି ଆମେ ଡାଟା ଦେଖିବା, ଆମେ ପ୍ରାୟ ବହୁତ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିଲେ ସାରା ଜିଲ୍ଲାରେ ଏବଂ ଆମ ଏଇ ବ୍ଲକରେ ମଧ୍ୟ 7 ଜଣ ଆକ୍ରାନ୍ତ ହୋଇଥିଲେ। ଟେଷ୍ଟିଂ ହେଇଥିଲା ପ୍ରାୟ 2200 ପାଖାପାଖି, ତା ଦେହରୁ 7 ଜଣ ପଜିଟିଭ୍ ବାହାରିଥିଲେ। ଏପର୍ଯ୍ୟନ୍ତ ଆମ ବ୍ଲକରେ କୌଣସି ଡେଙ୍ଗୁ ରୋଗୀ ବାହାରି ନାହାନ୍ତି। ତା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। 9 ଜଣ ଡେଙ୍ଗୁ ରୋଗୀ ଯଦିଓ ଜିଲ୍ଲା ଭିତରେ ବାହାରିଛନ୍ତି, କିନ୍ତୁ ଆମର ବ୍ଲକରେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଡେଙ୍ଗୁ ରୋଗୀ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲୁ ରହିବ। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ମାଧ୍ୟମରେ ଲୋକଙ୍କୁ ଆହୁରି ଏହିସବୁ ବିଷୟରେ ଜାଗରୁକ କରୁଛୁ, ଏଥିପାଇଁ ଯେ କିଭଳି ଭାବରେ ଡେଙ୍ଗୁ ରୋଗ ନ ବ୍ୟାପୁ। ବିଗତ ଦିନମାନଙ୍କରେ ଏଇ ବ୍ଲକର ବହୁତ ଡେଙ୍ଗୁ ରୋଗୀ ବାହାରିଥିଲେ, କିନ୍ତୁ ଏଇ ଲାଷ୍ଟ 2 ବର୍ଷ ହେଲାଣି ଆମର ଅତି ତୀକ୍ଷ୍ଣ ICBCC ମାଧ୍ୟମରେ ଏହା ପ୍ରତିହତ କରାଯାଇପାରିଛି। ଧନ୍ୟବାଦ।
ମୋ ନାମ ଦୀପିକା ସ୍ୱାଇଁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋ ସ୍କୁଲର ନାମ ହେଉଛି ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, ବାଘଶାଳା। ସ୍କୁଲରେ ଆଜି ୟୋଗା ଶିବିର ହୋଇଥିଲା। ମାଂସପେଶୀ ଶକ୍ତି ରହିବ, ମାନସିକ ସ୍ଥିତି ସନ୍ତୁଳନ ରହିବ, ରକ୍ତ ସଞ୍ଚାଳନ ହାରେ ପରିବର୍ତ୍ତନ ହେବ। ଆମେ ଶପଥ ନେବୁ ଯେ ପ୍ରତିଦିନ ଆମେ ଯୋଗ କରିବୁ ଏବଂ ଆମର ଶରୀରର ସ୍ୱାସ୍ଥ୍ୟ ନେବୁ।
ମୋ ନାମ କାବେରୀ ବିଶ୍ୱାଳ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲର ନାମ ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ। ମାଂସପେଶୀ ରକ୍ତ ରହିବ, ମାନସିକ ସ୍ଥିତିରେ ସନ୍ତୁଳନ ରହିବ, ରକ୍ତ ସଞ୍ଚାଳନ ହୋଇପାରିବ, ଜୀର୍ଣ୍ଣ ଶକ୍ତି ହୋଇପାରିବ। ଆମେ ଶପଥ ନେବୁ ପ୍ରତିଦିନ ଯୋଗ କରି ଆମ ଦେହ ସୁସ୍ଥ ରଖିବୁ।
ମୁଁ ହେଉଛି ହରିକୃଷ୍ଣ ବିଶ୍ୱାଳ, GP ହେଉଛି ଅଗରଖଣ୍ଡି, ଗାଁ ହେଉଛି ବଡ଼ଗାଁ। ଆଜିର ସଚେତନତା କାର୍ଯ୍ୟକ୍ରମ ଥିଲା ବିଶ୍ୱ ସ୍ତନପାନୀୟ ସପ୍ତାହ ପାଳନ, ମାଆମାନଙ୍କୁ ଶିଶୁମାନଙ୍କର ସୁରକ୍ଷା କେମିତି କରାଯିବ, ସ୍ତନପାନୀୟ କି ପ୍ରକାର ଦିଆଯିବ ବା କଷ କ୍ଷୀର ଦାନ କଲେ ସେ ନିରୋଗୀ କି ପ୍ରକାର ହେବ, ଏ ଉପରେ ହିଁ ଆଲୋଚନା ହେଲା। ତଦପରେ ଡେଙ୍ଗୁ ରୋଗ ନିରାକରଣ ପାଇଁ ତା ଉପରେ ମଧ୍ୟ ଆଲୋଚନା କରି ସମସ୍ତଙ୍କୁ ସଚେତନତା କରାଗଲା। ମ୍ୟାଲେରିଆ ଜ୍ୱରରୁ କେମିତି ଆମେ ପରିତ୍ରାଣ ପାଇବା, ଏ ଉପରେ ହିଁ ପ୍ରତ୍ୟେକ ବାପା ଭାଇ ମା ମାଉସୀମାନଙ୍କୁ ସମସ୍ତଙ୍କୁ ହିଁ ସଚେତନତା ଦେଇ ଦିଆହେଲା। ଏବଂ ଡାଇରିଆ, ଏ ଯେଉଁ ବିଶୁଦ୍ଧ ଜଳକୁ ପାନ କଲେ ଡାଇରିଆ ଯେଉଁ ତିଆରି ହେଉଛି, ଆକୁ ଯେମିତି ଆମେ ଗରମ ପାଣି, ଗରମ ଖାଦ୍ୟ ଖାଇ ଏଇ ଯେଉଁ ଡାଇରିଆ ରୋଗରୁ ଆମେ କେମିତି ପରିତ୍ରାଣ ହେବା, ଏ ବିଷୟରେ ମଧ୍ୟ କୁହାଗଲା। ଯୋଗ ମନୁଷ୍ୟମାନଙ୍କର ରୋଗ ନାନା ପ୍ରକାର ଯେଉଁ ଆସୁଛି, ଏ ଯେଉଁ ଯୋଗ କଲେ ମନୁଷ୍ୟମାନଙ୍କର କେମିତି ଶରୀର ଆରୋଗ୍ୟତା ହେବ, ଏ ଉପରେ ହିଁ ଆମର ଆଲୋଚନା ଚାଲିଥିଲା। ଜୟ ହିନ୍ଦ, ଜୟ କଳା।
ପଚାରନ୍ତୁ।
ମୋ ନାଁ ହେଉଛି କବିତା ଭୂୟାଁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲ ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, ବାଘସଡ଼ା।
ଆଜି ଆପଣଙ୍କର ସ୍କୁଲରେ ଗୋଟେ ହେଇଥିଲା, ଆପଣ ତା ଭିତରେ।
ମାଂସପେଶୀ ଶକ୍ତ ରହିବ, ମାନସିକ ସ୍ଥିତି ସନ୍ତୁଳନ ରହିବ, ରକ୍ତ ସଞ୍ଚାଳନ ହୋଇପାରିବ, ଜୀର୍ଣ୍ଣ ଶକ୍ତି ହୋଇପାରିବ। ଆମେ ଶପଥ ନେବୁ ପ୍ରତିଦିନ ଯୋଗ କରି ଆମ ଦେହ ସୁସ୍ଥ ରଖିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।